ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। ନେଇକି ଆସିଲ? ଚାଲ, ଏବେ ଆମେ ରୋଷେଇ କରିବା। ତ ନୂଆ ଖାଦ୍ୟ କରିବା, ଯେଉଁଟାକି ମାନେ ଏ ବର୍ଷରେ ପ୍ରଥମ ବାହାରେ ଆମର ଭାଜି ନେଇକି ଆଇଲେ ଗାଈ କ୍ୱାର୍ଟର।
କଣ ଏଇଟା ନିଅ, ପିଇଦବ, ହଜମ ହେଇଯିବ, ଝାଡ଼ା କ୍ଲିୟର ହେଇଯିବ।
ଏଇନା ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ବନ୍ଦ କରିକି ଥୋଇକି ଆଇଲି। ନୂଆ ଖାଦ୍ୟ ରୋଷେଇ ହେବ, ଯେଉଁଟାକି ଏ ବର୍ଷରୁ ହୁଏ, ସେଇଟା କମେଣ୍ଟ କରିକି କୁହନ୍ତୁ। ଆପଣମାନଙ୍କୁ ଦେଖେଇବି ଯଦି ଆପଣମାନେ ତ ଜାଣି ପକେଇବେ, ଯେଉଁଟାକି କାହା ଘରେ ହେଲାଣି ଆପଣମାନେ କୁହନ୍ତୁ। ଆମ ଘରେ ଆଜି ଫାଷ୍ଟ ହେଲା। ତ ପଣସ ତାକୁ ବାମ୍ଫେଇ ଦେଇକି ରଖିଦେଇଛି। ତ ପଣସ ଆଳୁ ସିଝା ଥିଲା, ମୁଁ କହିଲି ସିଝାକୁ ପକେଇ ଦେଇ କରିଦେବୁ। ତ ଏଠି ମସଲା କଟାକଟି ହେଇଯାଇଛି, ବଟା ହେବ। ଏଠି ପିଆଜ କାଟିବି ଯାଉଛି, ମସଲା ବାଟିବି ପଣସ ତରକାରୀ। ଭାତ ହେଇଗଲାଣି ଅଲରେଡ଼ି। ତ ଯାଉଛି ପଣସ ତରକାରୀ ଭାତ ଆଜି ଆମର ହେବ। କିଏ ଚାଲନ୍ତୁ ଯିବା, ପଣସ ତରକାରୀ ଭାତ କରିଦେବା ଜଲ୍ଦି ଜଲ୍ଦି। ଏବେ ହେଲାଣି କେତେଟା ଜାଣିଛନ୍ତି? 11:30 ହେଲାଣି। ରୋଷେଇ ଜଲ୍ଦି ଜଲ୍ଦି ସାରିଦେବା, ତାପରେ ଯାଇକି ଯାହା କରିବା। ପଣସ ଆଳୁକୁ ଟିକେ ତେଲରେ ଭାଜିଦେଲେ ଟିକେ ଟେଷ୍ଟ ଲାଗିବ। କିଏ ଏମିତି କରନ୍ତି, ଭାଜିକି କରନ୍ତି, କମେଣ୍ଟରେ କହିବେ। ମୁଁ ତ ଏମିତି ଭାଜିକି କରେ, ମୋତେ କାହିଁ ଟେଷ୍ଟ ଲାଗେ। ଟିକେ ଦରଦର ଭଜା କରିଦେଲେ ଟିକେ ଟେଷ୍ଟ ଲାଗେ। ଟିକେ ବାମ୍ଫେଇ ଦେବେ, ତାପରେ ସେମିତି ଦରଦର ହାଲକା ହାଲକା ଟିକେ ଫୁଲକା ଭାଜିଦେବେ। ଚାଲନ୍ତୁ ଏବେ କାଟିଦେବା। ଟିକେ ଟିକେ ହାଲକା ଫୁଲକା ଭାଜି ହେଇଗଲା। ମସଲା ଏବେ କଷଉଛି। ମସଲା କ'ଣ, ତେଲରେ ଟିକେ ଚିନି ପକାଇଦେବେ। ଭୁରଭୁର ହେଲା ପରେ ଅଦା, ରସୁଣ, ପିଆଜ ପକାଇ ଦେଇକି ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଦେଇଛି। କିନ୍ତୁ ମୁଁ ପିଆଜ ବଟା ପକାଇନି, ପିଆଜ ଟମାଟର ବଟା ପକାଇନି। ଆକୁ ଟିକେ ଏମିତି ବେଳେ ଏମିତି କରେ, ଭାରି ଟେଷ୍ଟ ଲାଗେ। ସେମିତି ଅପେକ୍ଷା ଯେଉଁ ପିଆଜ ଫାଷ୍ଟ ଆଗ ଜାରି ଦେଇକି ତାପରେ ଯେଉଁ ମସଲା କଷାଠୁ କିନ୍ତୁ ଏମିତି ଭଲ ଲାଗେ। ଏଇଟା ଦର ମାନେ କଷା ହେଇଗଲା, ତାପରେ ଯେଉଁ ପିଆଜ ଟମାଟର ପକାଇକି କଷେଇବେ, ସେଇଟା ଗୋଟେ ଭଲ ଟେଷ୍ଟ ଲାଗେ। କାହିଁକିନା ଏଇ ଯେଉଁ ସ୍ମେଲଟା ପଳେଇଲା ନା, ଅଦା ରସୁଣ ସ୍ମେଲଟା ପଳେଇଲା ପରେ ତାକୁ ପକାଇବେ। ଆଉ ଏଠି ମିଟ୍ ମସଲା ପଡ଼ିବ, ଏବେ ପକାଇବେନି। ଏଇ ଯେଉଁ ପିଆଜ ଯେତେବେଳେ ପଡ଼ିବ, ପିଆଜ ଟମାଟର ମିଟ୍ ମସଲା ସେତେବେଳେ ପକାଇବେ। ଏ ସ୍ମେଲଟା ପଳେଇଲା ନା, ଏଇ ସ୍ମେଲ୍ ପଳେଇଲା ପରେ ସେଇଟା ପକାଇବେ, ଭାରି ଟେଷ୍ଟ ଲାଗିବ। ଏଠି ସେମାନେ ସବୁ ଖେଳୁଛନ୍ତି, ପ୍ରିନ୍ସ ପ୍ରିନ୍ସ ବାବା, ଲାଡୁଲି ଲାଡୁଲି।
ଯାଉ ଖେଳୁ। ଚଲ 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 ଦେ ହେନେ ହେନେ ହେନେ।
ଆସ ଆସ ଆସ। ଚାଲନ୍ତୁ, ଏବେ ହେଇଗଲାଣି 12ଟା 10 ହେଇଗଲାଣି। ମୋ ରୋଷେଇ ଏପର୍ଯ୍ୟନ୍ତ ସରିନି, ହେଇ ଆସିଲାଣି। ଦେଖନ୍ତୁ, ଏଇଟା ହେଇ ଆସିଲାଣି, ତେଲ ଉପରକୁ ହେଇଗଲାଣି। ଏବେ ଏଟା ପକାଇବା, ଆକୁ ପକାଇବା, ମିଟ୍ ମସଲାଟା ପକାଇବା। ସବୁ ଲାଷ୍ଟକୁ ତ ଯେମିତି ଗରମ ମସଲା ପକାନ୍ତି, ସେମିତି ଗରମ ମସଲା ପକାଇବେ। ଆପଣମାନେ ଭାବୁଥିବେ ପିଆଜଟା ହେବନି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣ ମସଲାଟା କଷେଇ ମୁଁ ମୋବାଇଲ ଧରିକି ଗୋଟେ ହାତରେ କରିପାରୁନି। ମସଲା ବି ପକାଇବି, ଆପଣମାନଙ୍କୁ ହେଇ ଆସିଲା ବେଳକୁ ଦେଖେଇବି। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି। ଦେଖନ୍ତୁ, ଏବେ ହେଇଗଲା ମସଲା। ଏବେ ପକାଇବା। ଏଇଟା ଯେଉଁ ଭଜା ହେଇକି ଥୁଆ ହେଇଛି, ଆକୁ ପକାଇଦେବା। ମୋ ପୁଅ କହୁଛି ୱାଓ। ପୁଅ, କ'ଣ ହେଉଛି? କ'ଣ ହେଉଛି? ଚିକେନ୍। ସିଏ ପଣସକୁ ପଣସ ତରକାରୀକୁ କହୁଛି ଆମର ଚିକେନ୍ ହେଉଛି, ମଟନ୍ ହେଉଛି। ହଁ, ଏମିତି କରିବେ, ଭଲ ଲାଗିବ। ତାପରେ ଟିକେ ଜଷ୍ଟ ଟିକେ ପାଣି ଦେଇକି ଟିକେ କଷେଇଦେବା, ତାପରକୁ ଖାଇବା ଅନୁସାରେ ପାଣି ଦେବା। ମୁଁ ମସଲା ଲୁଣ ପକାଇକି କଷେଇ ଦେଇଛି। ଆପଣମାନେ ଚାହିଁଲେ ମସଲା କଷାରେ ବି ପାଣି ଦେଇପାରିବେ, ନହେଲେ ଯେଉଁ ଲୁଣ ଦେଇପାରିବେ, ମସଲା କଷାରେ ଲୁଣ ଦେଇପାରିବେ, ନହେଲେ ତରକାରୀ କଲାବେଳେ ଲୁଣ ଦେଇପାରିବେ। ମୋତେ କିନ୍ତୁ ଭଲ ଲାଗେ ମସଲା କଷାରେ ଲୁଣ ପକାଇ ଦେବାକୁ। ତ ଚାଲନ୍ତୁ, ଗୋଟା ଗଲେ କଡ଼େଇ ପଳେଇ ଯାଉଛି। ଚାଲନ୍ତୁ, ମୁଁ କଷାରେ।
ଆମ ପଣସ ତରକାରୀ ରେଡ଼ି, ଏବେ ଦେଖିଦେବା। ତ ଏଇଭଳିଆ କିଛି ଲୁକ୍ ତାର। ଏଠି ଛୁଆଙ୍କର ପାଣି ବହିଛି, ସିଝା ପାଣି। ଏଠି ଛୁଆଙ୍କ ସିଝା ବି ହେଇଗଲାଣି। ଏ ପଣସ ତରକାରୀ ଆମର ରେଡ଼ି। ତ ଏମିତି ଦେଖାଯାଉଛି ପଣସ ତରକାରୀ। କାହାକୁ ପଣସ ତରକାରୀ ଫେଭରେଟ୍, ଆସନ୍ତୁ ଜଲ୍ଦି ଜଲ୍ଦି ଖାଇକି ଯିବେ। ତ ଆପଣମାନେ ଆସିଲା ବେଳକୁ ଆମ ଖାଇବାଟା ସଜାଇକି ପୋଷ୍ଟ ହେଇଯାଇଥିବ। ତ ଦେଖନ୍ତୁ, ଟାଇମ୍ ଏବେ 1 ହେଲାଣି। ଆକ୍ଚୁଆଲି ଆମର ରୋଷେଇ ଜଲ୍ଦି ସଜାଏ, କିନ୍ତୁ ଯେହେତୁ ଯେବେଠୁ ଟ୍ୱିନ୍ସ ବେବି ହେଲେଣି, ଯେବେଠୁ ଟ୍ୱିନ୍ସ ବେବି ହେଲେ କ'ଣ, ଛୋଟ ଥିଲେ ମାସେ 2 ମାସର ସେତେବେଳେ ଟିକେ ଚଳୁଥିଲା। ତ ଏବେ ଯେହେତୁ ଗୁରୁଣ୍ଡିଲାଣି, କିଛି କାମ କରିହେଉନି, କିଛି କରିହେଉନି, ସବୁ ଲେଟ୍ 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 ହେଉଛି। ତ ଖାଇଲା ବେଳକୁ, ସବୁ କାମ କଲା ବେଳକୁ ତ ସେଥିପାଇଁ 1 ହେଲାଣି। ଯାହା ପ୍ରିନ୍ସ ବାବା ଗଡ଼ପଡ଼ ହେଉଛନ୍ତି, ଆଉ ପ୍ରିନ୍ସକୁ ଖାଇବାକୁ ଦେଇଦେବି ଯାଉଛି। ଯାଉ ତାଙ୍କୁ ଖାଇବାକୁ ଦେଇଦେବି। ତାକୁ ଛୁଆ ବି କାନ୍ଦିଲେଣି, ତାଙ୍କ ସିଝାଟା ବି ହେଇଗଲାଣି। ଟିକେ ଶୀତଳ ହେଲେ ତାଙ୍କୁ ଖୁଆଇ ଦେଇକି ଶୁଆଇଦେବି, କାମ ସରିବ। ନହେଲେ ହାଲିଆ ପୁରା ଲାଗୁଛି, ମାନେ ଏମିତି ହାଲିଆ ଲାଗୁଛି, ମାନେ କହିବାର କଥା ନାହିଁ, ପ୍ରବଳ ହାଲିଆ ଲାଗୁଛି। ସବୁ କାମ ଧନ୍ଦା, ସବୁ ଛୁଆ କାମ, ଘର କାମ ସବୁ କଲାବେଳକୁ କେତେ କଷ୍ଟ ହେଉଛି ସେଇଟା ମାନେ ଯିଏ ଯାହାର ଟ୍ୱିନ୍ସ ବେବି ହେଇଥିବ, ଆଉ ଗୋଟେ ତାଙ୍କର ବି ଆଉ ଗୋଟେ ବେବି ଥିବ, ସେ ଜାଣିଥିବେ ତା'ର କଷ୍ଟ କ'ଣ। ସେଇଟା ତ କହିହେବନି, କେହି ବି ସେଇଟା ବିଶ୍ୱାସ କରିବେନି। ଯାହାର ହେଇଥିବ ସେ ହିଁ ଜାଣିଥିବେ କେତେ କଷ୍ଟ କ'ଣ। ଲୋକମାନେ କହନ୍ତି, ହଁ ମୁଁ କ'ଣ ଅଛି, ଶାଶୁ ଅଛି, ସେ ଚଳେଇଦେବେ, କିନ୍ତୁ ନା, ଯାହା ଯିଏ ମା ହେଇଥିବ ସିଏ ଜାଣିଥିବ ତା କଷ୍ଟଟା କ'ଣ। ଚାଲନ୍ତୁ ଯିବା ଏବେ, ଖୁଆଇ ପିଆଇକି ତାଙ୍କ କାମ ସାରିବା, ତାକୁ ଛୁଆଙ୍କୁ ଶୁଆଇବା। ଚାଲନ୍ତୁ। ଏଠି ବାପା ପୁଅ ଖାଉଛନ୍ତି, ଏ ଖାଇସାରିଲେଣି। ପଣସ ତରକାରୀ, ଭାତ, ଛତୁ ଥିଲା। ଆମ ଛୁଆଙ୍କ ସିଝା ଶୀତଳ ହେଇଗଲାଣି, ତାଙ୍କୁ ଯାଉଛି ଗ୍ରାଇଣ୍ଡିଙ୍ଗ କରି ଖୁଆଇଦେବା। ଚଞ୍ଚଳ ଖା।